ନମସ୍କାର ଆଜ୍ଞା। ନିର୍ମୂଳୀ ଲତାକୁ ଅମର ବେଲ କୁହନ୍ତି, ଆକାଶବଲ୍ଲୀ ବି କୁହନ୍ତି। ଆପଣ ଦେଖିଥିବେ ଆମ୍ବ ଗଛ, ଜାମୁ ଗଛ, ପିଜୁଳି ଗଛ, କରୁଞ୍ଜ ଗଛ ଏବଂ ଅନ୍ୟ ଗଛ ଉପରେ ହଳଦିଆ ରଙ୍ଗର ନିର୍ମୂଳୀ ଲତା ଛତା ପରି ସେଇ ଗଛକୁ ଆଚ୍ଛାଦିତ କରି ରଖିଥାଏ। ସେଇ ଗଛ ଗୁଡ଼ିକରୁ ଖାଦ୍ୟ ସଂଗ୍ରହ କରି ନିର୍ମୂଳୀ ଲତା ବିକଶିତ ହୁଏ। ଏହା ଏକ ପରଜୀବୀ ଲତା ଅଟେ। ଏହାକୁ ଅମର ଲତା ମଧ୍ୟ କୁହନ୍ତି। ଆୟୁର୍ବେଦରେ ଲେଖା ଅଛି, ନିର୍ମୂଳୀ ଲତା ବୀର୍ଯ୍ୟକୁ ବଢ଼ାଏ, ପାଚନ ଶକ୍ତିକୁ ବଢ଼ାଏ, ଚକ୍ଷୁ ରୋଗ ପାଇଁ ବହୁତ ଭଲ, ହୃଦୟ ରୋଗ ପାଇଁ ଉତ୍ତମ ଔଷଧି ଅଟେ, ପିତ୍ତ ଏବଂ କଫ ରୋଗ ଠିକ୍ କରେ, ମଳକଣ୍ଟକ ଠିକ୍ କରେ। ଆସନ୍ତୁ ଜାଣିବା ଅନ୍ୟ ରୋଗ କ'ଣ କ'ଣ ଠିକ୍ କରେ ନିର୍ମୂଳୀ ଲତା। ଏହା ମାଟି ଉପରେ ନ ହୋଇ ଗଛ ଉପରେ ବିକଶିତ ହୁଏ। ଏଥିପାଇଁ ଏହାର ନାମ ଆକାଶଲତା ମଧ୍ୟ କୁହନ୍ତି, ଆକାଶବଲ୍ଲୀ ବି କୁହନ୍ତି। ଏହାର ବୈଜ୍ଞାନିକ ନାମ କ୍ୟାସିଠା ଫିଲିଫର୍ମିସ୍ ଲିନ୍। ନିର୍ମୂଳୀ ଲତା ଦୁଇ ପ୍ରକାରର ହୁଏ। ଆମ୍ବ ଗଛରେ ଥିବା ନିର୍ମୂଳୀ ଲତାକୁ କସ୍କ୍ୟୁଟା କୁହନ୍ତି, ଅନ୍ୟ ଗଛରେ ଥିବା ଲତାକୁ ଆକାଶବଲ୍ଲୀ କୁହନ୍ତି। ଇଂଲିଶରେ ଜିଆଣ୍ଟ ଡୋଡର ଏବଂ ରିଫ୍ଲେକ୍ସଡ ଡୋଡର କୁହନ୍ତି। ସଂସ୍କୃତରେ ଅମରବଲ୍ଲୀ, ସୁବଲ୍ଲୀ କୁହନ୍ତି। ହିନ୍ଦୀରେ ଅମରବେଲ, ଆକାଶବେଲ କୁହନ୍ତି। ଓଡ଼ିଆରେ ନିର୍ମୂଳୀ ଲତା କୁହନ୍ତି। କେଶ ମଜବୁତ କରିବା ପାଇଁ ନିର୍ମୂଳୀ ଲତାକୁ ଖସା ତେଲରେ ଜଳାଇ ଏହାକୁ ମୁଣ୍ଡରେ ଲଗାଇଲେ କେଶ ଲମ୍ବା ହୁଏ, ଚନ୍ଦା ମୁଣ୍ଡରେ ମଧ୍ୟ ବାଳ ଆସିଯାଏ। ନିର୍ମୂଳୀ ଲତା 50 ଗ୍ରାମକୁ ବାଟି ପାଣିରେ କାଢ଼ା ତିଆରି କରି ବାଳ ଧୋଇଲେ କେଶ ଝଡ଼ିବା ବନ୍ଦ ହୁଏ ଏବଂ କେଶରେ ସାଇନିଂ ମଧ୍ୟ ଆସେ। ରୁପି ଡ୍ୟାଣ୍ଡ୍ରଫ୍ ଠିକ୍ ହେଇଯାଏ। ମସ୍ତିଷ୍କ ରୋଗ ପାଇଁ ନିର୍ମୂଳୀ ଲତା ରସ 5ରୁ 10 ml ପାଣିରେ ମିଶାଇ ପିଇଲେ ମସ୍ତିଷ୍କ ରୋଗ ଠିକ୍ ହୁଏ। ଜିଭରେ ଘା ହୋଇଥିଲେ ନିର୍ମୂଳୀ ଲତାକୁ ଚୋବେଇଲେ ଜିଭ ଘା ଠିକ୍ ହେଇଯାଏ। ପେଟ ରୋଗ ପାଇଁ ନିର୍ମୂଳୀ ଲତାକୁ ସିଝାଇ ଏବଂ ବାଟି କରି ପେଟରେ ଲେପ ଲଗାଇଲେ ପେଟ ରୋଗ ଦୂର ହୁଏ। ଗ୍ୟାସ୍ ରୋଗ ପାଇଁ ନିର୍ମୂଳୀ ଲତା ରସ 2 ml ପାଣି ମିଶାଇ ପିଇଲେ ପେଟର ଗ୍ୟାସ୍ କମ୍ ହୁଏ। ବାନ୍ତି ଲାଗୁଥିଲେ ମଧ୍ୟ ବାନ୍ତି ବନ୍ଦ ହୋଇଯାଏ। ଅର୍ଶ ରୋଗ ପାଇଁ ନିର୍ମୂଳୀ ଲତା ରସ 10 ml, ଗୋଲମରିଚ 5ଟି ପାଉଡ଼ର କରି ସକାଳ ସନ୍ଧ୍ୟାରେ ସେବନ କରନ୍ତୁ। ଲିଭର ରୋଗ ପାଇଁ ଏବଂ ପେଟ ସଫା କରିବା ପାଇଁ ନିର୍ମୂଳୀ ଲତା ରସ 5ରୁ 10 ml ସେବନ କରିଲେ ଜ୍ୱର, ହଜମ କ୍ରିୟା ଠିକ୍ ହୁଏ, ଝାଡ଼ା ସଫା ହୋଇଯାଏ, ଲିଭର ସମସ୍ୟା ମଧ୍ୟ ଦୂର ହୁଏ। ପ୍ରସୂତି ମହିଳାଙ୍କ ପାଇଁ ପିଲା ଜନ୍ମ ପରେ ଫୁଲ ଶୀଘ୍ର ବାହାର କରିବା ପାଇଁ ନିର୍ମୂଳୀ ଲତା ରସ 10ରୁ 20 ml ପିଅନ୍ତି। ଅଣ୍ଡକୋଷ ହାଇଡ୍ରୋସିଲ୍ ରୋଗ ପାଇଁ ନିର୍ମୂଳୀ ଲତାକୁ ସିଝାଇ ସେହି ଗରମ ଗରମ ପାଣିରେ କପଡ଼ା ବୁଡ଼େଇ ପଟି ଲଗାଇଲେ ହାଇଡ୍ରୋସିଲ୍ ଠିକ୍ ହୁଏ। ଯୌନ ରୋଗ ପାଇଁ ନିର୍ମୂଳୀ ଲତାକୁ ପାଣିରେ ସିଝାଇ ଯୋନିକୁ ଧୋଇଲେ ଯୋନି ବିକାର ନଷ୍ଟ ହୁଏ। ହାଡ଼ ଯୋଡ଼ରେ ଯନ୍ତ୍ରଣା, ନିର୍ମୂଳୀ ଲତାକୁ ବାଟି କରି ଏବଂ ଏହାକୁ ଗରମ କରି ଯନ୍ତ୍ରଣା ଜାଗାରେ ଲଗାଇ କପଡ଼ା ବାନ୍ଧି ଦିଅନ୍ତୁ। ଘା ଶୁଖିବା ପାଇଁ ନିର୍ମୂଳୀ ଲତାକୁ ବାଟି କରି ଏଥିରେ ଘିଅ ଏବଂ ଶୁଣ୍ଠି ମିଶାଇ ଘାରେ ଲଗାଇଲେ ଘାର ଦରଜ ଠିକ୍ ହୁଏ ଏବଂ ଘା ଜଲ୍ଦି ଶୁଖିଯାଏ। ତ୍ୱଚାରେ କୁଣ୍ଡେଇ ହେବା, ନିର୍ମୂଳୀ ଲତାକୁ ବାଟି କରି ଲେପ ଲଗାଇଲେ କୁଣ୍ଡିଆ ରୋଗ ଠିକ୍ ହୁଏ। ଶରୀର କମଜୋର ଦୂର କରିବା ପାଇଁ ନିର୍ମୂଳୀ ଲତା 10 ଗ୍ରାମକୁ କପଡ଼ାରେ ବାନ୍ଧି ଅଧ ଲିଟର ଗାଈ ଦୁଧରେ ସିଝାଇ ଚତୁର୍ଥ ଭାଗ ରହିଲେ ଏଥିରେ ମିଶ୍ରି ମିଳାଇ ସେବନ କରନ୍ତୁ। ଜ୍ୱର ପାଇଁ ନିର୍ମୂଳୀ ଲତା ପାଉଡ଼ର 2 ଗ୍ରାମ ଦିନରେ 2 ଥର ଖାଆନ୍ତୁ। ଧନ୍ୟବାଦ।